ଆସିବା ପରବର୍ତ୍ତୀ ଖବରକୁ। ଆଜିଠାରୁ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। ଦୁଇଟି ପର୍ଯ୍ୟାୟରେ କଳା, ବିଜ୍ଞାନ, ବାଣିଜ୍ୟର ସମସ୍ତ ଖାତା ମୂଲ୍ୟାୟନ କରାଯିବ। ଏଥିପାଇଁ ରାଜ୍ୟରେ 57ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ଏଥିପାଇଁ ମୂଲ୍ୟାୟନ କେନ୍ଦ୍ରରେ ଉତ୍ତର ଖାତା ପହଞ୍ଚି ସାରିଛି। ଗତବର୍ଷ ମୂଲ୍ୟାୟନରେ ହୋଇଥିବା କିଛି ତ୍ରୁଟିକୁ ସୁଧାରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଇଛି। ମୂଲ୍ୟାୟନ ସେଣ୍ଟରରେ ମୋବାଇଲକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି। ବିଜ୍ଞାନ ଓ ବାଣିଜ୍ୟରେ ସମସ୍ତ ଖାତା ଇ ମୂଲ୍ୟାୟନ ହେବାକୁ ଥିବାବେଳେ କଳାର ଖାତା ଅଫଲାଇନ୍ ଦେଖାଯିବ। ଇ ମୂଲ୍ୟାୟନ ପାଇଁ ଅଧ୍ୟାପକଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି। ସେପଟେ ଦାବି ପୂରଣ ନେଇ ମିଳିତ ମଞ୍ଚର ଅହରାତ୍ର ଆନ୍ଦୋଳନ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, ଯାହାକି ସୂଚନା ମିଳିଛି ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ 2 ଖାତା ଦେଖା ଏବଂ ଦୁଇଟି ପର୍ଯ୍ୟାୟରେ କଳା, ବିଜ୍ଞାନ ଓ ବାଣିଜ୍ୟର ସମସ୍ତ ଖାତା ମୂଲ୍ୟାୟନ କରାଯିବ। ତ ବର୍ତ୍ତମାନ ଅପଡେଟ୍ ସୂଚନା କ'ଣ ରହିଛି ପ୍ରିୟ?
ଦେଖନ୍ତୁ, ବର୍ତ୍ତମାନ ତାଜା ସୂଚନା ରହିଛି ଯେ ଯେଭଳି ଭାବରେ 10ଟା ପୂର୍ବରୁ ନିର୍ଦ୍ଧାରିତ ଥିଲା ଯେ ଶିକ୍ଷକମାନେ ଯୁକ୍ତ 2 ଖାତା ମୂଲ୍ୟାୟନ କେନ୍ଦ୍ରମାନଙ୍କ ଉପରେ ପହଞ୍ଚିବେ, ତା ପୂର୍ବରୁ ଶିକ୍ଷକ ସଂଘର ଯୋଉ ଆନ୍ଦୋଳନ ଜାରି ରହିଥିବା ଶିକ୍ଷକମାନଙ୍କର ଆନ୍ଦୋଳନରେ ସାମିଲ ହୋଇଥିଲେ ଶତାଧିକ ଶିକ୍ଷକ। ତା ସହିତ ଆଜି ସକାଳ 9ଟାରୁ ଆରସିଏମ୍ କଲେଜ ଏବଂ ବିଜେପି କଲେଜ, ମହର୍ଷି କଲେଜ, ରମାଦେବୀ କଲେଜ ଏବଂ କମଳା ନେହେରୁ କଲେଜ ସମ୍ମୁଖରେ ପିକେଟିଂ ଆରମ୍ଭ ହୋଇଯାଇଛି। ଏବଂ ପ୍ରଥମେ ଯେତେବେଳେ କୁହାଯାଉଥିଲା ଯେ ଯୁକ୍ତ 2ର ଖାତା ମୂଲ୍ୟାୟନକୁ ବର୍ଜନ କରିବା ପାଇଁ ଏଇଥିରେ ଆନ୍ଦୋଳନରେ ସାମିଲ ହେବେ ସମସ୍ତ ଶିକ୍ଷକ ଏବଂ ଅନୁରୋଧ କରୁଛନ୍ତି କି ଯେଭଳି ଭାବରେ ଏଇ ଆନ୍ଦୋଳନରେ ସାମିଲ ହୋଇ ତାଙ୍କର ଶିକ୍ଷକମାନଙ୍କୁ ସହଯୋଗ କରିବା ପାଇଁ, ସେଥିପାଇଁ ସେମାନେ ଆଜି ପିକେଟିଂ କରୁଛନ୍ତି। ଏବଂ ଆରସିଏମ୍ କଲେଜରେ ଯୋଉ ସମ୍ମୁଖରେ ଇଭାଲୁଏସନର କେନ୍ଦ୍ର ରହିଛି, ଇଭାଲୁଏସନ କେନ୍ଦ୍ରରେ ଯେଭଳି ଭାବରେ ଶିକ୍ଷକମାନେ ପ୍ରବେଶ କରୁଛନ୍ତି, ସେମାନଙ୍କୁ ସବୁ ଶିକ୍ଷକମାନେ ଅନୁରୋଧ କରୁଛନ୍ତି ତାଙ୍କ ଆନ୍ଦୋଳନରେ ସାମିଲ ହେବା ପାଇଁ। ଏବଂ ତା ସହିତ ବିଜେପି କଲେଜରେ ମଧ୍ୟ ଶିକ୍ଷକ ସଂଗଠନ ଅନ୍ୟ ଏକ ଟିମ୍ ମଧ୍ୟ ତାଙ୍କର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ପିକେଟିଂ କରୁଛନ୍ତି। ତେବେ ଏଠି କୁହାଯାଉଛି ଯେଭଳି ଭାବରେ ଯୁକ୍ତ 2ର ଖାତା ମୂଲ୍ୟାୟନ କେନ୍ଦ୍ରରେ ଏଭଳି ଆନ୍ଦୋଳନ କରିବେ ଶିକ୍ଷକ, ତା ପୂର୍ବରୁ ମଧ୍ୟ ଯୋଉ ଗାଇଡଲାଇନ ରହିଛି, ସିଏଚଏସଇ ର ଗାଇଡଲାଇନ ରହିଛି, ସେ ଗାଇଡଲାଇନ ଅନୁଯାୟୀ ମଧ୍ୟ ସମସ୍ତ ନିୟମ ମାନିବାକୁ ମଧ୍ୟ କଲେଜ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି କି ସିଏଚଏସଇ କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସିଏଚଏସଇ ମଧ୍ୟ ତାଙ୍କର ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ସେଥିରେ ସେମାନେ କୁହାଯାଇଛି କି ସମସ୍ତ ମୂଲ୍ୟାୟନ କେନ୍ଦ୍ରରେ ଗାଇଡଲାଇନ ପାଳନ କରିବାକୁ ଯୋଉ ପରୀକ୍ଷା ନିୟନ୍ତ୍ରଣକ ରହିଛନ୍ତି ସେମାନେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଗାଇଡଲାଇନର ନିୟୋଜିତ ହୋଇଛନ୍ତି ପାଖାପାଖି ଶିକ୍ଷକ ରହିଛନ୍ତି ଏବଂ ତା ସହିତ ରେଜିଷ୍ଟର ଖାତା ରଖିବେ, ସୁପରିଟେଣ୍ଡେଣ୍ଟ ମୂଲ୍ୟାୟନ କେନ୍ଦ୍ର ରହିବେ ଏବଂ କେନ୍ଦ୍ର ଭିତରକୁ ପ୍ରବେଶ କଲେ ରେଜିଷ୍ଟରର ସମୟ ଲେଖିବା ମଧ୍ୟ ବାଧ୍ୟତାମୂଳକ ରହିଛି। ତା ସହିତ ବିଭିନ୍ନ ପ୍ରକାର ଯୋଉ କୁହାଯାଉଛି ମୋବାଇଲ ଏବଂ କୌଣସି ଲ୍ୟାପଟପ୍ ଏଇଭଳି କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ମଧ୍ୟ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏବଂ ତା ସହିତ ଖାତା ମୂଲ୍ୟାୟନ କରିବା ସମୟରେ ଯଦି କୌଣସି ଶିକ୍ଷକ ବାହାରକୁ ଆସିବେ, ତେବେ ପୁନର୍ବାର ଚେକିଂ କରିକି ଭିତରକୁ ପ୍ରବେଶ କରିବେ। ଏ ସମସ୍ତ ଗାଇଡଲାଇନକୁ ମଧ୍ୟ ମାନିବାକୁ ମଧ୍ୟ କୁହାଯାଇଛି।
ସୂଚନା ପାଇଁ ଇଏ ଥିଲା ଆମ ରିପୋର୍ଟର ପ୍ରିୟରଞ୍ଜନ, ଯିଏକି ଆଜିଠାରୁ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। ଦୁଇଟି ପର୍ଯ୍ୟାୟରେ କଳା, ବିଜ୍ଞାନ ଓ ବାଣିଜ୍ୟର ସମସ୍ତ ଖାତା ମୂଲ୍ୟାୟନ କରାଯିବ। ଅପରପକ୍ଷେ ଖାତା ଦେଖାକୁ ନେଇ ଶିକ୍ଷକମାନଙ୍କ ମଧ୍ୟ ଆନ୍ଦୋଳନ ଜାରି ରହିଛି। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ।